କଣ କମ୍ପ୍ଲିଟ୍ ହେଇଗଲା ରାଇଡ୍ ୟାର। ଆଇଲା ରେ ଆଇଲା, ମେଣ୍ଟାଲ ଟୋକା ଆଇଲା। ଆରେ ମେଣ୍ଟାଲ ଟୋକା ମଲା ରେ ମଣିଷ। ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ତୃତୀୟ ଅଧ୍ୟାୟରେ, ମାନେ 3 ନମ୍ବର। ଆଜି ତାରିଖ ବି 3 ତାରିଖ ହେଇଥିବ, ଦେଖନ୍ତୁ, ଜୁଲାଇ 3। ତ ଆମେ ବାହାରି ଯିବା। ଆମର ସବୁ ସରଞ୍ଜାମ ଯୋଗାଡ଼ କରିସାରିଲେଣି ଆଉ ତାଙ୍କ ଭିତରେ ରଖିଦିଆଯାଇଛି କିଶୁଙ୍କୁ। ଆଉ କିଶୁ ଭିତରେ ଥାନ୍ତୁ। ଇଏ ହେଉଛି ଆମ ଚେନ୍। ଅଫିସ ବନ୍ଦ ଅଛି। ନୂଆ ପ୍ରିଣ୍ଟର ବି ଆସିଛି। ଓକେ, ଚଳିବ, କିଛି ଅସୁବିଧା ନାହିଁ। ଏଟା 26। ତ ବାହାରି ଯିବା ଆମେ ଆମ ସକାଳର ଦୃଶ୍ୟ ଦେଖିବା ପାଇଁ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଜୋରସେ ହଉଛି, ବହୁତ ଜୋରସେ ହଉଛି। ଏପଟେ ସାଉଣ୍ଡ ହଉଥିବ। ଆଉ ହଁ, ଲାଇଟଟା ପକେଇ ଦଉଛି। ଓକେ, ଟାଇମ୍ ବର୍ତ୍ତମାନ ଦେଖୁଥିବେ, ଟାଇମ୍ ହେଇଛି 5ଟା 29। ଆଉ ସାଇକେଲ ଆମର ରେଡ଼ି ହେଇସାରିଲାଣି, କିନ୍ତୁ ଆମେ ଆଉ ଟିକେ ରେଡ଼ି ହବା। ହଉ ବୋଉ, ଯିବି ନା ଯିବିନି?
ତୁ ଯା।
ହଁ।
ଯିବୁ, ଅଳ୍ପ ବାଟ ଯିବୁ, ଦେଖିକି। ଆଉ ବର୍ଷା ହଉଛି ତ, ଅଳ୍ପ ବାଟ ଯିବୁ ଆଉ।
ଆଉ ଅଳ୍ପ ବାଟ ମାନେ 30 କିଲୋମିଟର ତ। ଅଳ୍ପ ବାଟ ମାନେ 30 କିଲୋମିଟର, ଚଳିବ, କିଛି ଅସୁବିଧା ନାହିଁ। ଆମେ ଗୋଟେ ବଢିଆ ରାଇଡ୍ କରିବା, ଯୋଉଟା କି ମାନେ ବର୍ଷାରେ ମସ୍ତ। କିନ୍ତୁ ଆପଣମାନେ ଜମା ଏମିତି ବି କରନ୍ତୁ ନାହିଁ, କାରଣ ବାବାଙ୍କୁ ଭଲ ଲାଗିବନି। କିନ୍ତୁ ଆମେ ଟିକେ ଡେୟାର ଦେବୁ, ଆମେ କରିପାରିବା। ଆଉ ଆଜି 30 କିଲୋମିଟର ଗୋଟେ ଖତରନାକ ରାଇଡ୍ ଏଇଥିପାଇଁ କହୁଛି, 3ଟା ଗାଁ କି 5ଟା ଗାଁ ଖଣ୍ଡେ ବୁଲିକି ଯିବା। ଗୋଟିଏ ପଟେ ଯିବା ଆଉ ଗୋଟେ ପଟେ ବାହାରିବା। ଦେଖୁଥିବେ, 5ଟା 32 ହେଇଛି, ସରି, 5ଟା 32 ହେଇଛି, 3 ଜୁଲାଇ। ଆଉ ମୋର ଲୁକ୍ ଦେଖ କେମିତି ଦେଖାଯାଉଛି, ଏଲିଆନ। ଆ ଉଁ ଆ ଉଁ। ହଉ, ବୁଟ୍ ପିନ୍ଧିଦେବା ଫାଇନାଲ। ବେଶ, ଆମେ ଆ ଉଁ ଆ ଉଁ ଦେଖା ହେଇଗଲେଣି। ଭିତରେ କିଶୁ ଅଛନ୍ତି। ଆମେ ସବୁ ଜାଗାରେ ବୁଲିଲା ବେଳକୁ ଦେଖିବା ହେଲା, ବର୍ତ୍ତମାନ ଏବେ ଦେଖିବାନି। କେମିତି ଦେଖାଯାଉଛି ବାସ୍ କମେଣ୍ଟ କରିଦିଅନ୍ତୁ। ଆମେ 2 3ଟା ଜିନିଷ ଭୁଲି ଯାଇଥିଲେ। ଆଉ ମେନ୍ କରିକି ଆମେ କେତେଟା ଟାଇମ୍ ହେଇଗଲାଣି ଦେଖନ୍ତୁ, 5ଟା 40। ଆଉ ଏଇ ଜିନିଷଟା ଭୁଲି ଯାଇଥିଲେ। ଏଇ ଜିନିଷ ଖୋଜି ଖୋଜି ଲେଟ୍ ହେଇଗଲା। ଜୟ ମା ମଙ୍ଗଳା। ସାଇକେଲିଂରେ ଆମେ 5 6ଟା ଦୋକାନ, ମାନେ ସରି, 5 6ଟା ଗାଁ ଦେଖିବା। ମୁଁ କଣ କେତେବେଳେ କହୁଛି ଜଣା ନାହିଁ ୟାର। ହଁ, ହାଲକା ଟିକେ ପାଗଳ। ଚାଲନ୍ତୁ ଚାଲନ୍ତୁ। ଏ ସକାଳର ଦୃଶ୍ୟ ସହିତ ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସ୍ୱାଗତ ସହିତ ବର୍ଷାର ଅନୁଭୂତି ନେଉଛି। ଆପଣମାନେ ବି ଏନ୍ଜୟ କରନ୍ତୁ। ହଁ, ଟିକେ ଧୂସାର ଦେଖାଯାଉଥିବ, କାରଣ ମୁଁ ଏକ ପଲିଥିନ ଭିତରେ ପୁରେଇଛି, କାରଣ ବର୍ଷା ଅଧିକ ଆମକୁ ହଇରାଣ କରିପାରେ। ସେଥିପାଇଁ ଆମେ ବର୍ଷାକୁ ଲକ୍ଷ୍ୟ କରି ଏଇସବୁ ପଦକ୍ଷେପ ନେଇଛୁ। ଆଉ କେମିତି ଦେଖାଯାଉଛି କୁହନ୍ତୁ ତ? ହଁ, କିଛି ନାହିଁ, ଯେମିତି ଦେଖାଯାଉଛି ଚଳିବ। ଭିକାରୀ ଭଳିଆ ନିଶ୍ଚିତ ଦେଖାଯାଉଛି ନା? ହଉ, କୋଉଠି ଭିକ ମିଳିବ ଖାଲି କହିବେ, ଚଳିବ। ମାଡ଼ି ଚାଲନ୍ତୁ, ମାଡ଼ି ଚାଲନ୍ତୁ ମୋ ସହିତ। ରାସ୍ତା କ୍ରସ୍ କରିକି ଆମେ 6ଟି ଗାଁ ବୁଲିବା। ରାସ୍ତା ଏନ୍ଏଚ୍ ରେ ଯିବା, ବାହାରିବା କିନ୍ତୁ କିଛି ଅଲଗା ଜାଗାରେ। ହଉ ବୋଉ କହିଲି ଛୋଟିଆ ରାଇଡ, ମାନେ ରାଇଡ, ତା ମାନେ 30 କିଲୋମିଟର। ସକାଳୁ 15-30 କିଲୋମିଟର ନ କଲେ ସାଇକେଲିଂ କଣ ଭଲ ଲାଗୁଛି କି? ଚାଲ। କିନ୍ତୁ ସବୁବେଳେ କମନ ଆପଣ ଏଇ ପାହାଡ଼କୁ ଦେଖିବେ, ଏଇ ପାହାଡ଼ଠୁ ଆମେ ଷ୍ଟାର୍ଟ କରିବା ସବୁବେଳେ। ଇଏ ହେଉଛି ଆମ ଗାଁର ପାହାଡ଼। ଚାଲନ୍ତୁ। NH 55ରେ ଯାଉଛି। ବର୍ତ୍ତମାନ ଭିଡ଼ିଓ ରେକର୍ଡ଼ିଂ କରିବାଟା ବିପଦଜନକ ହେବ, ତେଣୁକରି ମୁଁ ଏସବୁ ଜିନିଷ ରେକର୍ଡ଼ିଂ ନ କରିକି ଗାଁ ଭିତରେ ପଶିଲା ବେଳକୁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ ବଡ଼ ଟ୍ରକ୍ ଯାଉଛି, ଆମ ରାସ୍ତାର ପୁରା କୋଣରେ ଯାଉଛି, ମାନେ ଗୋଟିଏ ସାଇଡ଼ରେ, ଲେଫ୍ଟ ସାଇଡ଼ରେ। ଏସବୁ ଜିନିଷକୁ ମାନିବେ ପ୍ଲିଜ୍, ଦୟାକରି ମାନିବେ, କାରଣ ଏମିତି ନ କଲେ ସେଫ୍ ରାଇଡ୍ ନୁହେଁ। ଆମେ ସବୁବେଳେ ସେଫ୍ରେ ଯିବା। Stay safe, stay healthy. ଜାଣିଛନ୍ତି ତ ମୋ ମୋଟିଭ୍ କ'ଣ, ଆଉ କହିବି କ'ଣ। ତ ମାଡ଼ି ଚାଲନ୍ତୁ ମୋ ସହିତ। ଏତିକି ଭିଡ଼ିଓ ରେକର୍ଡ଼ିଂ ଆମ ଏନ୍ଏଚ୍ରେ। କି ଭିତରେ ଅଛନ୍ତି, ଆପଣମାନଙ୍କୁ ଦେଖେଇଦେବି ଯଦି କହିବେ। ଦେଖନ୍ତୁ, ଭିତରେ ଜରି ପ୍ୟାକିଂ ହେଇକିନା, କାରଣ ସେମାନେ ଓଦା ହେଇଯିବେ ନା। ତାଙ୍କର ରେନିକୋଟ୍ ତିଆରି ହେଇନି, ତ ତାଙ୍କ ରେନିକୋଟ୍ ଏଇଟା। ହଉ, ମୁଁ ତା ଭିତରେ ରଖିଦେଉଛି। ଆମ ସହିତ କେହି ଯିବା ପାଇଁ ରାଜି ନାହାନ୍ତି। ଯଦି ଜଣେ ରାଜି ଅଛନ୍ତି, ସେ ହେଉଛି ଅନଲିମିଟେଡ୍ ବୁଲିବା ପାଇଁ ତାଙ୍କର ରାଜି। ରାସ୍ତାରେ ଖାଲି ଗାଡ଼ି ଅଛି, ତ ସେଇଥିପାଇଁ ମୁଁ ଟିକେ ରେକର୍ଡ଼ିଂ କରିଦେଉଛି। କିନ୍ତୁ କହିବାର କଥା ହେଉଛି, ତାତ୍ପର୍ଯ୍ୟ ଏଇଆ ହେଉଛି ଯେ ଆପଣମାନେ ଦେଖିଥିବେ, ଆଜିକାଲି ଯୁବାବର୍ଗ ସେମାନେ ଆର୍ମି ଲଭର ହେଇଗଲେଣି। ଭଲ କଥା, କିଛି ଖରାପ ନୁହେଁ। କିନ୍ତୁ ଆର୍ମି ସମସ୍ତଙ୍କୁ ମିଳୁନାହିଁ ଜବ୍, କାରଣ ଏନଫ୍ ସେତିକି ନାହିଁ। କିନ୍ତୁ ମୁଁ କହିବା ରଖିବାକୁ ଚାହୁଁଛି ଯେ ଯଦି ଜବ୍ ନାହିଁ, ନିଜ ଜବ୍ ଆମେ କରିପାରିବା, ନିଜ ମାଲିକ ହେଇପାରିବା, ଆମେ ଚାଷବାସ କରିପାରିବା, ଆମେ କିଛି ନିଜର ବିଜନେସ୍ ଷ୍ଟାର୍ଟ କରିପାରିବା। କିନ୍ତୁ ମନରେ ଯଦି ଦୃଢ଼ ଶକ୍ତି ଅଛି, ତାହେଲେ ଆମେ କିଛି ନା କିଛି କରିପାରିବା। ଏ ନେଇକି ସବୁବେଳେ ଚିନ୍ତିତ ରହିବାନି ଯେ ଆମେ ଜବ୍ କାହିଁକି କରିପାରିବାନି। ଆମେ ଜବ୍ କରିପାରିବା ନା, କିନ୍ତୁ ଆମେ ଚେଷ୍ଟା କରିଛେ, ଆମେ ବିଫଳ ନୁହେଁ, ଆମେ ସଫଳ। ଆମେ ଆମର ନିଜର କୌଣସି ବିଜନେସ୍ ଷ୍ଟାର୍ଟ କରିପାରିବା, କିନ୍ତୁ ଆମ ପାଖରେ ପଇସା ନାହିଁ। ଏଥିପାଇଁ ସରକାରଙ୍କ ଉପରେ ମୁଁ କହୁଛି ଯେ ସରକାର କିଛି ଯଦି କେହି ଭଲ ଆଇଡ଼ିଆସକୁ ନେଇକି ଆସୁଛି ଯେ ସେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛି, ତାଙ୍କୁ ସହଯୋଗ କରାଯାଉ, ମୁଁ କହୁଛି। ଆଉ ମୋ ମତାମତ ଦେଇକିନା କିଛି ଲାଭ ହେବନି। ଯଦି ମୋତେ ଏଇ ମତାମତରେ କିଛି ଭଲ ଥାଏ, ତାହେଲେ ନିଶ୍ଚିନ୍ତ ସରକାରଙ୍କ ପାଖକୁ ଏଇ କଥା ପହଞ୍ଚୁ। ଆଉ ମୁଁ ଚାହୁଁଛି ଏଇସବୁ ଜିନିଷ ରୁରାଲ ଡେଭଲପମେଣ୍ଟ ହଉ, କାରଣ ଅର୍ବାନାଇଜେସନ ସବୁବେଳେ ବଢ଼ି ଚାଲିବ, ତାର କୌଣସି ପ୍ରଶ୍ନବାଚୀ ଉଠିବନି। କେବଳ ରୁରାଲ ଡେଭଲପମେଣ୍ଟ ହେଲେ ଯାଇକିନା ଆମ ଦେଶ ଆଗକୁ ବଢ଼ିବା, ଆମ ଜିଡିପି ବଢ଼ିବ। ଆଉ ନା କି କୌଣସି ସେମିତି ପଦକ୍ଷେପ ନ ନେଲେ ଆଗକୁ ଯାଇକି ଆମେ ବହୁତ ହଇରାଣ ହେବା। ରୁରାଲ ଡେଭଲପମେଣ୍ଟ ହଉ, ମୁଁ ଚାହୁଁଛି। ଆଉ ସେଇଥିପାଇଁ ମୁଁ ଗାଁରେ ରହିବି, ମୋ ଜୀବନ ଯାକ ମୁଁ ରହିବି। ବାକି ହଁ, ଯୁଆଡ଼େ ବି ଯାଏ, କିଛି ସମୟ ପରେ ମୁଁ ମୋ ଗାଁକୁ ଫେରିବି, ନହେଲେ ମୋ ଗାଁର ଅବସ୍ଥା ଢିଲା ହେଇଯାଇପାରେ। ଆଉ ଏ ନେଇ ବି ମୁଁ ପୁରା ପଦକ୍ଷେପ ନେବି, ଆଗକୁ ଯାଇକିନା ବହୁତ କିଛି କରିବି। ଜାଗାରେ ହେଇଛି, କଣ କରିବ ମଣିଷ? ଖରାପ ଏଇଟା ହିଁ ହବାର ଥିଲା। ତା ଚକା ଏଇଠି ଆକ୍ସିଡେଣ୍ଟ ହେଇଛି ବୋଧେ ରାତିରେ, ଜାଣି ନାହିଁ, ଜଣା ପଡୁଛି ଲୋକମାନେ ଅଛନ୍ତି ଏଠି। ଚାଲନ୍ତୁ ଆଗକୁ ଯିବା, ହବନି। ସେପଟୁ ଆଇଲେ ଗାଁରୁ ବର୍ତ୍ତମାନ ସୁଦ୍ଧା 800 ମିଟର ଆମେ ଆସିସାରିଲେଣି। ଆଉ ଏଇପଟେ ଦେଇକି ଯିବା। ଦେଖନ୍ତୁ, ଯେଉଁମାନେ ଜାଣିଛନ୍ତି କୁଆଡ଼େ ମୁଁ ଯାଉଛି, କମେଣ୍ଟ କରିପାରିବେ। ଆଉ ଆଗକୁ ଚାଲନ୍ତୁ ଦେଖିବା। ଛଅ ସାତଟା ଦୋକାନ, ମାନେ ଛଅ ସାତଟା ଗାଁ ଦେଖିବାର ଅଛି। ପୁଣି ଦୋକାନ କାହିଁକି ବାରମ୍ବାର କହୁଛି କେଜାଣି। ଆମେ ମାଡ଼ି ଚାଲିଲେଣି ଆଗକୁ ଉଠାଣିଆ। ଆମ ସାଇକେଲ କିଏ ଚଲାଉଛି ମୁଁ ଜାଣିନି। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଚାଲ ଚାଲ, ଆଗକୁ ବଢି ଚାଲ। ସବୁଠାରୁ ଅଧିକ ଏନ୍ଜୟ ମୁଁ ହିଁ କରୁଛି ବୋଧେ ମତେ ଲାଗୁଛି। ହଉ, ଆମେ ଏତେ ରେକର୍ଡିଂ କରିଥିବା, ଆଗକୁ ମାନେ ବହୁତ କିଛି ଦେଖିବାର ଅଛି। ମଜା ଲାଗୁଛି ୟାର। ଦେଖନ୍ତୁ ଗଡ଼ାଣିଆ, ଇଏ ଉପରକୁ ଆମେ ଯାଉଛେ। ଆମ ସାଇକେଲ କିଏ ଚଳାଉଛି ଆମେ ନିଜେ ବି ଜାଣିନେ, କିନ୍ତୁ ଆମେ ଖାଲି ପେଡାଲ ମାରୁଛେ।
ହେଲା, ବର୍ଷା ବୋଧେ ଲାଗୁଛି ଆଜି ଭଲ କୁଟିବ। 30 କିଲୋମିଟର ଯୋଉ ସାଇକେଲ ଚାଲିଥିଲି ଲଗେଇ ଦେଇଛି, ନାମ ନେବି। ଆଉ ଦେଖୁଛି କେତେ କିଲୋମିଟର ଏବେ ଯାକେ ହେଲାଣି। 4 କିଲୋମିଟର ହେଲାଣି ମାତ୍ର। ଆହୁରି କେତେ କିଲୋମିଟର? 74, 4 74, ମାନେ 5 କିଲୋମିଟର ମାତ୍ର ହେଇଛି। ଆହୁରି 25 କିଲୋମିଟର ସାଇକେଲିଂ। ବର୍ଷାରେ 25 କିଲୋମିଟର ଆହୁରି। ଚାଲ, ଯାହା ହଉଛି ହଉ। ମୋ ପାଗଳାମି ଦେଖୁଥିବେ କିଏ ଯଦିକା, ଲାଇକ୍ ଆଣ୍ଡ ସେୟାର କମ୍ପ୍ଲିଟ୍ କରିଦେବେ। ବର୍ତ୍ତମାନ ସୁଦ୍ଧା ଆମେ 5 କିଲୋମିଟର ପହଞ୍ଚିଲେଣି। ଆମ ସହିତ କିଛି ଅଛନ୍ତି। ମାଡ଼ି ଚାଲ। ଇ ସି, କି ବର୍ଷା! ଏତେ ବର୍ଷା ହବାର ନଥିଲା। ତ ପାହାଡ଼ର ଦୃଶ୍ୟ ଟିକେ ଝାପ୍ସା ଦେଖାଯାଉଥିବ ନା, କାରଣ ମୁଁ କ୍ୟାମେରା ଗୋଟେ ଜରି ଭିତରେ ପୁରେଇଛି, ନହେଲେ ମୋ ବର୍ଷା ଓଦା ହେଇକିନା ମୋ ଫୋନ୍ ଖରାପ ହେଇଯାଇପାରେ, ମାନେ କ୍ୟାମେରା। ତ ଆପଣ ଯାହା ବି କହିପାରନ୍ତି। ବର୍ତ୍ତମାନ କେମିତିଆ କେମିତିଆ ଦୃଶ୍ୟ ଦେଖୁଛି ଦେଖନ୍ତୁ ତ। ଆଉ ମୁଁ ଆଉ କିସୁ ଦେଖନ୍ତୁ କୁଆଡ଼େ ଆଗରେ ଅଛି ଛାଟିଆ ବୋଲି ଗୋଟେ ଗାଁ, ତାପରେ ଇନ୍ଦିପୁର, କାଣ୍ଡବିନ୍ଧା, ଆଉ କ'ଣ କ'ଣ ଗାଁ ଅଛି ମୋତେ କମେଣ୍ଟରେ କୁହନ୍ତୁ ତ, ଯେଉଁମାନେ ଦେଖୁଛନ୍ତି ଏ ଲୋକାଲ ଏରିଆରୁ। ହଉ, ଚାଲ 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 ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଉ ଅପେକ୍ଷା ନାହିଁ। ହାଇ କଲା ଗୋଟେ କୁନି ଝିଅଟେ। ଓକେ, ହାଏ ସେ କରିଥାନ୍ତୁ। ଛୋଟ ପିଲା ଗୁଡ଼ାକ ହାଏ ହ୍ୟାଲୋ କହିଲେ, ବହୁତ ମଜା ଲାଗିଲା। କିସୁକୁ ବି ଦେଖିଲା। ହଉ, ଆମେ ଛାଟିଆ ପହଞ୍ଚି ସାରିଲେଣି କି କ'ଣ ଜାଗା ମୁଁ ଜାଣିନି। କେତେ ବର୍ଷ ବର୍ଷା ହଉଛି, ହାଲକା ହାଲକା ବର୍ଷା ହଉଛି। ଜର ହବ ନାବ ନାବା। ଏଟା କ'ଣ ଗୋଟେ ପୋଲଟା ହଉଛି କି? ହଉ, ଚାଲନ୍ତୁ ଆଗକୁ। ସେମାନେ କହିଦେଲେ ଇନ୍ଦୁପୁର କାଣ୍ଡବିନ୍ଧା ରାସ୍ତା କୋଉ ପଟେ। ଏଇଟା ବସିଛନ୍ତି ସମସ୍ତେ। ବାସ୍, ଆମେ ଆଗକୁ ବଢ଼ି ଚାଲିବା। କେନ୍ତା ରାସ୍ତା? ବହୁତ ବଢ଼ିଆ ରାସ୍ତା, ବହୁତ ବଢ଼ିଆ। ଧୀରେ ଧୀରେ ରିପେୟାର ହଉଛି, ଏମିତି କହିଲେ ହବନି। କ'ଣ ଚାଲ, ଭାଗରେ କହିଦେଇକି ପଳେଇଲେ ଚଳିବା, କିଛି ଅସୁବିଧା ନାହିଁ। ମାଡ଼ିଯିବା ଆମେ। ଆଜି ୟୁଟ୍ୟୁବରେ ଛାଡ଼ ରେ। ହଉ ଚାଲ, ଛୋଟ ପିଲା ଗୁଡାକ। ହଉ, ଏଇ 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 ବର୍ତ୍ତମାନ ସୁଦ୍ଧା କେତେ ସାଇକେଲିଂ ହେଲା ଜଣା ନାହିଁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ପୁରା ମୁଁ ଓଦା ହେଇସାରିଲିଣି। ବର୍ଷାରେ କେତେ କିଲୋମିଟର ସାଇକେଲିଂ କଲେଣି ଦେଖ, 8 କିଲୋମିଟର ବର୍ତ୍ତମାନ ସୁଦ୍ଧା। ଆମର ଆଭରେଜ 24 କିଲୋମିଟର। ପଚାରିଲୁ ଏଇଠି। ଭାଇନା, କାଣ୍ଡବିନ୍ଧା ଇନ୍ଦୁପୁର ରାସ୍ତା? କାଣ୍ଡବିନ୍ଧା ଇନ୍ଦୁପୁର ରାସ୍ତା।
ତମେ କୋଉଠିକି ଯିବ କୁହ?
କାଣ୍ଡବିନ୍ଧା ଯିବି ଆଜ୍ଞା।
ପୁରା ସିଧା ଯା।
ଏପଟେ କ'ଣ କୋଉ ରାସ୍ତାଟା କି?
ଏଇଟା ଇନ୍ଦୁପୁର।
ଓହୋ, ଏଇଟା କାଣ୍ଡବିନ୍ଧା।
ଏଇଟା ଇନ୍ଦୁପୁର, ଇଆଡ଼େ କାଣ୍ଡବିନ୍ଧା।
କାଣ୍ଡବିନ୍ଧା ଭିତରେ, ଏଇ ଯୋଉ ଇନ୍ଦୁପୁର ଭିତରେ ପଶିକିନା ଆଉ କାଣ୍ଡବିନ୍ଧା ରାସ୍ତା ନାହିଁ?
ନାଇଁ।
ଖାଲି ଏପଟେ ଇନ୍ଦୁପୁର।
ହଁ।
ହଁ, ହଉ ହଉ, ତାହେଲେ ଏଇପଟେ ନା?
ପୁରା ସିଧା ଯା।
ଓ ହଉ, ଅରେ ମୁଁ ନହେଲେ ଏପଟେ ପଶି ଯାଇଥାନ୍ତି। ହଉ ଚାଲ, ମାଡ଼ି ଚାଲ। ଆଜି ରାଇଡ୍ କମ୍ପ୍ଲିଟ୍ ହିଁ କରିବା, ନହେଲେ ହବନି। ଖାଲି କାଣ୍ଡବିନ୍ଧା ଯାଇହବ, ଇନ୍ଦୁପୁର ଯାଇହବନି ନା? ଯାଇପାରିବା? କେତେ କିଲୋମିଟର ଦେଖିଦବା, ଦେଖିଦେବୁ, ପୁଣି ରିଟର୍ନ ପଳେଇ ଆସିବା ନହେଲେ। ଇନ୍ଦୁପୁର ଆସିଗଲେ, ଇନ୍ଦୁପୁର ଆସିଗଲେ। ଇନ୍ଦୁପୁର ଗୋଟେ ରାଉଣ୍ଡ ମାରି ଦେଇକିନା ପଳେଇବା ହେଲା।
ବର୍ଷା ବହୁତ ଜୋରସେ ହେଲାଣି, କିନ୍ତୁ କାଣ୍ଡବିନ୍ଧା ଆମେ ଯିବା। ହଁ, ଦେଖାଯାଉ। ଗାଁ ଭିତରେ ପୁରା ବୁଲି ହବନି, ଅଳ୍ପ ବାଟ ବୁଲି ହବ। ଦେଖିବା, ଦେଖାଯାଉ କଣ ହଉଛି। ଭିତରୁ ପଶି ଯାଉଛୁ ଆମେ। ଲାଷ୍ଟ ଏଣ୍ଡ, ଇନ୍ଦୁପୁର ଲାଷ୍ଟ ଏଣ୍ଡ କୁ ପହଞ୍ଚିବା। ଲାଗୁଛି ରିଟର୍ନ କରିଦେବା ଏ ଆଗରୁ ଅଳ୍ପ ବାଟରୁ, କାରଣ ସେପଟେ ବୁଲି ବୁଲି ଯିବାର ଅଛି ନା, ବହୁତ କିଲୋମିଟର ନହେଲେ ହେଇଯିବ। କାଣ୍ଡବିନ୍ଧା ଶେଷ ଯୋଉ ଇନ୍ଦୁପୁର କାଣ୍ଡବିନ୍ଧା ରାସ୍ତା, କାଣ୍ଡବିନ୍ଧା ରାସ୍ତା ଛାଡ଼ିକି ଆଇଲେଣି। ଆଉ ଏପଟେ ରାସ୍ତା କେତେ ବାଟ ଅଛି ଇନ୍ଦୁପୁର? ସଇଲା। ଆଗରେ କ'ଣ ଅଛି ଗାଁ ଗୁଡାକ? ଓହୋ, ଆଗରୁ ବୁଲି ଦେଇକି ପଳେଇ ଆସିବା। ପଛପଟେ କାଣ୍ଡବିନ୍ଧା ରାସ୍ତା ନା? ଓହୋ, ପଛପଟେ କାଣ୍ଡବିନ୍ଧା ରାସ୍ତା ଭାଇ କହିଲେ ତ। ଚାଲ, ଆଗକୁ ମାଡ଼ି ଚାଲ। ଆଗରେ କଲେଜ ଅଛି, ଇନ୍ଦୁପୁର କଲେଜଟା। ବର୍ଷା କେଡ଼େ ଜୋରସେ ହଉଛି, ବର୍ଷା ବହୁତ ଜୋରସେ ହଉଛି ୟାର। ଚଳିବ, କିଛି ଅସୁବିଧା ନାହିଁ। ଆମେ ପାଗଳ ଆମ କାମ। ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ, ଏଇଟା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଇନ୍ଦୁପୁରର। ଆଉ ସରସ୍ୱତୀ ବିଦ୍ୟା ମନ୍ଦିର ଇନ୍ଦୁପୁର ଏଠି ବି ଅଛି। କଣ ଭାଇ, ଟ୍ୟୁସନ ଯାଅ, ପାଠ ପଢ, ନହେଲେ ମୋ ଭଳିଆ ଗଧ ହବ। ଆଗରୁ ଫେରିବା। କେତେ ଜୋରସେ ବର୍ଷା ହଉଛି। ଗାଡି ଗଡ଼ିଲା ମାନେ 30 କିଲୋମିଟର ବାବା। ବର୍ଷା ହଉ, ଖରା ହଉ, ନାଦି ଯାଉ, ଯାହା ହେଇଯାଉ। ଦେଖ, କୁନି କୁନି ପିଲାମାନେ ଟ୍ୟୁସନ ଯାଉଛନ୍ତି। କୁନି କୁନି ପିଲା, କୁନି କୁନି ଝିଅ, ସାନ ଭାଇ, ସାଇଡ ହୁଅ। ଆଉ କେତେ ବାଟ ଯିବା ଆଗକୁ? ଓଦା ପୁରା ହେଇଗଲାଣି, ପୁରା ଫୁଲ ଓଦା। ବୋଧେ ଜର ଆଜି ପକ୍କା ହବ। ଜର ହଉ, ଫାଟି ଯାଉ, ଯାହା ହେଇଯାଉ, କିଛି ଟ୍ୟୁସନ ପିଲା ଆଉଛନ୍ତି, ବହୁତ ପିଲା ଅଛନ୍ତି। ଏଠାରେ ଏଣ୍ଡ କରିବା ବୋଧେ। ତାପରେ ଇନ୍ଦୁପୁର ସିଆଡ଼େ କଣ ରାସ୍ତା ଜଣା ନାହିଁ। ଇନ୍ଦୁପୁର ଗାଁ ଏଣ୍ଡ ଆସିଲେ କି ଜଣା ନାହିଁ, ଆପଣମାନେ କହିପାରନ୍ତି। ନେକ୍ସଟ ଟାଇମ୍ ମୁଁ ଯିବି। ବର୍ତ୍ତମାନ ସୁଦ୍ଧା ଏତିକି ବାଟ ଆଇଲି, ଆଉ ଯାଇପାରିବିନି ଆଗକୁ। ବାସ୍ ଏତିକି। ଗାଁର ଏଣ୍ଡଟା ଏଇଟା ନା? ଗାଁର ଶେଷ ମୁଣ୍ଡ ଏଇଟା ନା ଆହୁରି ଆଗକୁ ଅଛି?
ଆହୁରି।
କେତେ ବାଟ?
ଆହୁରି।
ଇନ୍ଦୁପୁରର ଶେଷ ଗାଁ ମୁଣ୍ଡ।
ଏଟା ଲୁଣି ଗୁଣ୍ଡିଆ ସାମୁଣ୍ଡି ହେଇଗଲା।
ଏଇଟା ଗୋଟେ ପଞ୍ଚାୟତରେ ଯାଉଛି ନା? ଇନ୍ଦୁପୁର ପଞ୍ଚାୟତରେ ଯାଉଛି ନା?
ଆମର ଗୁଣ୍ଡୁଚରି ପଞ୍ଚାୟତ।
ଓହୋ, ବୁଝିଲି।
ଏଟା ହେଇଗଲା।
ଓହୋ, ହଁ, ହଉ, ମୁଁ ଦେଖିଲି ହେଇ ଯାକେ ଆଇଲି ତ। ସେପଟେ କାଣ୍ଡବିନ୍ଧା ଯାଉଛି। ଯୋଜନା ହେଇଛି 30 କିଲୋମିଟର ସାଇକେଲିଂ କରିବାର। ଯୋଜନା ହେଇଛି 30 କିଲୋମିଟର ସାଇକେଲ କରିବାର। ହଁ, ଆଉ କିଛି ନାହିଁ। ବର୍ଷା ହଉ, ଯାହା ହଉଛି ହଉ। ଆସୁଛି ମଉସା, ବସିଥାନ୍ତୁ ଆପଣ, ସୁସ୍ଥ ରୁହନ୍ତୁ। ହଁ, କିଛି ନାହିଁ। ଆମେ ଗୋଟେ ସୁସ୍ଥତାର ପରିଚୟ ଦଉଛେ 30 କିଲୋମିଟର ସାଇକେଲିଂ କରିକିନା। ଇନ୍ଦୁପୁର ଉଚ୍ଚ ବିଦ୍ୟା ମହାବିଦ୍ୟାଳୟ ସ୍ଥାପିତ 1900 କେତେ 69। ଓଡ଼ିଆରେ କହିପାରୁନି। ଓଡ଼ିଆ ମତେ ଆସିଛି, କିନ୍ତୁ ଗୋଟେ ଗୋଟେ ଭୁଲି ଗଲିଣି ନା, ତ ରହିବ ପୁରା ବଢିଆ ସେ। ଗାଁକୁ ବିଦାୟ ନେଉଛି ଏଇଠି। ଆଉ କୋଉ ଗାଁ ଆପଣମାନଙ୍କୁ କହିଦଉଛି। ଇଏ ହଉଛି ଇନ୍ଦୁପୁରର ଦୃଶ୍ୟ ହେଲା। ଗାଁର ନାଁ ହଉଛି ଇନ୍ଦୁପୁର। ବହୁତ ବଢିଆ ଗାଁଟେ, ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ ଶାନ୍ତିର ସହରରେ ଏସବୁ ଜିନିଷ। ଚତୁଃପାର୍ଶ୍ୱରେ ସବୁଜିମା ଦୃଶ୍ୟ, ଆଉ ମଉସାଙ୍କର ମାଛ ବିକାଳି ଦୃଶ୍ୟ, ଆଉ ମୋର ପାଗଳାମି ରେନିକୋଟରେ ବୁଲୁଥିବାର ନିଶ୍ଚୟ ଦେଖିବେ। ସକାଳୁ ଉଠିଲେ ଏସବୁ ଜିନିଷ ଦେଖିବେ। ଧନ୍ୟବାଦ, ଧନ୍ୟବାଦ। ଦେଖାଯାଉଛି କି ନାହିଁ? ଆମେ ଇନ୍ଦୁପୁର ପହଞ୍ଚି ଯାଇଥିଲେ, ଇନ୍ଦୁପୁର ଫେରିଲେ। ଚାଲ, ଟିକେ ହାଲକା ପାଗଳ ହବା ଦରକାର ନିଜ କାମରେ, ନହେଲେ ମଜା ଆସିବନି। ମାଡ଼ି ଚାଲ। ଆମେ ପୁଣି ରିଟର୍ନ କରିଦେବା ବୁଲିକିନା। ଚାଲ, ଆମେ ଆମ କାମରେ ଆଗକୁ ମାଡ଼ିଯିବା। ଦେଖ, କ୍ୟାମେରା କ୍ୱାଲିଟି ଟିକେ ଭଲ ଲାଗୁନଥିବ, କାରଣ ବହୁତ ଜୋରସେ ବର୍ଷା ହଉଛି। ପାଣି ଛିଟକା ମାରିକି ସାଇକେଲ ଓଦା ହେଇଗଲାଣି, ମୁଁ ଓଦା ହେଇଗଲିଣି। କ୍ୟାମେରା କାହିଁକି ଓଦା ହେବେନି କହିଲ? କ୍ୟାମେରା ମହାଶୟ ବି ଓଦା ହେଇଗଲେଣି। ଆଉ ଆମେ ଏପର୍ଯ୍ୟନ୍ତ କେତେ କିଲୋମିଟର ସାଇକେଲିଂ କଲେଣି? 11.13, ସରି, 03, 11.03 ସାଇକେଲିଂ କଲେଣି। ଆଉ ଆମେ ଚାଲ, ଆଉ ଅଳ୍ପ ବାଟ ଚାଲିଛି। ସାଇକେଲିଂ ଚାଲିଛି, ମଜା ଲାଗୁଛି। ସାଇକେଲିଂ ହିଁ ଚାଲିଛି। ଆଜିକାଲି କଣ ଚାଲିଛି ରେ ବାଇଆ? ସାଇକେଲିଂ ଚାଲିଛି। ଏ ଭାଇ, ଏଇଟା ହେଲା ପ୍ରୋବ୍ଲେମ ହଉଛି। ସିଧା ଯିବି, ବଙ୍କା ଯିବି, କୋଉ ପଟେ ଯିବି ନିଜେ ଜାଣିପାରୁନି। ସରି, ଡେଙ୍ଗ ଗୋରେଇକୁ ରାସ୍ତା, ଡେଙ୍ଗ ଗୋରେଇକୁ ରାସ୍ତା। ଆମେ ଛାଟିଆ, ଆମେ କାଣ୍ଡ ବିନ୍ଧା ଯିବା। କାଣ୍ଡ ବିନ୍ଧା, କାଣ୍ଡ ବିନ୍ଧା। ରହ, ଆଉ ଉପାୟ ନାହିଁ, ଗୋଟିଏ ହିଁ ଉପାୟ, ନହେଲେ ଆଣ୍ଠେଇବା, ହଇରାଣ ହବା। ମେଣ୍ଟାଲ ଟୋକା ଆଇଲା। ଇନ୍ଦୁପୁର ଗଲେ କାଣ୍ଡ ବିନ୍ଧା, କାଣ୍ଡ ବିନ୍ଧାକୁ ରାସ୍ତା ବୋଧେ କୋଉ ପଟେ? ସିଧା କି ସିଧା ଯାଉଛ ତ? ଠିକ ରୁଟରେ ଯାଉଛ ତ? ହଁ, ଠିକ ରୁଟରେ ଯାଉଛ। ସିଧା ବୋଲି ଦେଖାଉଛି ତ। ଦେଖାଯାଉ କଣ ହଉଛି। ଆଇଲା ରେ ଆଇଲା, ମେଣ୍ଟାଲ ଟୋକା ଆଇଲା। ଆରେ ମେଣ୍ଟାଲ ଟୋକା ମଲା ରେ ମଣିଷ। ମୋ ସାଙ୍ଗ ଅଛନ୍ତି ଏଠି। ଯାହା ହଉ, ଠିକ ଜାଗାରେ ଅଛୁ, ଠିକ ଜାଗାରେ ଅଛୁ। ଦେଖ ମୋ ସାଙ୍ଗ। ବର୍ଷା ଷ୍ଟାର୍ଟ ହେଇଗଲା ୟାର, ବର୍ଷା ଷ୍ଟାର୍ଟ ହେଇଗଲା, ଆଉ ହବନି। ଓକେ, ଆସିଗଲେ ଆମେ ଫାଇନାଲି। ଏପଟୁ ବାହାରିଗଲେ, 2.5 କିଲୋମିଟର ପାର ହେଇକିନା କାଣ୍ଡବିନ୍ଧା ଆସିଗଲେ। ବର୍ତ୍ତମାନ ସୁଦ୍ଧା କାଣ୍ଡବିନ୍ଧା ଭିତରେ ଅଛନ୍ତି। ଯାହା ଟାଇମ୍ କେତେ ହେଲାଣି, କେତେ ବାଟ ବର୍ତ୍ତମାନ ସୁଦ୍ଧା ଏପଟେ ଲାଗିଲା ତାହେଲେ କେତେ? 13.47, 14 କିଲୋମିଟର ଆପ୍ରୋକ୍ସିମେଟ୍, 14 କିଲୋମିଟର ଦେଖିଯାଉଛି। ଓକେ, 13.47, ବୁଝିଲେ? ଆଉ ଅଳ୍ପ କିଲୋମିଟର ପହଞ୍ଚିଗଲେ, ବାହାର ଭିତରେ ପଶିଗଲେ। ଡାହାଣକୁ ଯିବା, ତାପରେ ପୁଣି ଲେଫ୍ଟକୁ ଯିବା। ଓକେ, କୋଉ ଗାଁର କେତେ ପାଣି କି? ଓହୋ, ପହଞ୍ଚିଗଲେ ବୋଧେ ଏପଟେ। ହଁ, ପୁରା ବାହାରକୁ ଆମେ ଯାଉଛେ ହାରି। ଓକେ, ଗାଁର ବାହାରକୁ ଗଲେଣି, ବଳରାମପୁର ଭିତରେ ବସିକିନା ବାହାରି ଯିବା ଆମ ନିଜ ଗାଁକୁ। ଓକେ, ସଇଲା ବୋଧେ ଏଣ୍ଡ ଆମ ରାଇଡିଂ। ଆଉ ମାତ୍ର 5 କିଲୋମିଟର, 13.95।
ମାନେ 14 କିଲୋମିଟର, ଆଉ 5 କିଲୋମିଟର ହାର୍ଡଲି ହବ। ହାର୍ଡଲି 5 କିଲୋମିଟର ଯଦିକା, ମାନେ 25 କିଲୋମିଟର ବି ହବନି। ଗୋଟେ କାମ କରିବା, ଆଉ ଟିକେ ବଢେଇଦବା, ନହେଲେ ହବନି। 30 କିଲୋମିଟର କେମିତି କମ୍ପ୍ଲିଟ୍ ହବ? ମୁଁ ଏତେ ବାଟ ଗଲି ସାଇକେଲ, ତଥାପି ହେଲାନି। କୁଆଡ଼େ ରାସ୍ତା? ଓହୋ, ବର୍ଷା ଜୋରରେ ହେଲାଣି। ନାଇଁ, ଘରକୁ ଯିବାଟା ସବୁଠୁ ବେଷ୍ଟ ହବ। ଇଚ୍ଛା ହଉଛି 30 କିଲୋମିଟର, କିନ୍ତୁ କଣ୍ଟ୍ରୋଲ ହଉନି। ବାକି ଦେଖିବା ଯାଉ ଯାହା ହଉଛି। ନା, ବଳରାମପୁର ତ ପହଞ୍ଚି ଆସିଲେ ଚାହୁଁ ଚାହୁଁ। ବହୁତ ଜୋରସେ ବର୍ଷା ହେଲାଣି, ବହୁତ ଜୋରସେ ବର୍ଷା, ବହୁତ ଜୋରସେ ବର୍ଷା ହେଲାଣି। କିନ୍ତୁ ବର୍ଷାକୁ ଆମେ ମାନୁନେ। ବର୍ଷା ବାଡ଼ ଖାଇକିନା ବି ଆମେ ମାଡ଼ି ଚାଲିଛେ। ଭାଇ ତାଙ୍କର କାମ କରିଚାଲିଛନ୍ତି, ଆମେ ଆମର ସାଇକେଲିଂ କରିଚାଲିଛେ। ଲଗଭଗ କେତେ କିଲୋମିଟର ହଉଛି, ଆମେ ଗୋଟେ ରାଉଣ୍ଡ ମାପିଦେବା, ତାପରେ 30 କିଲୋମିଟର ଗୋଟେ କରିବା, ସବୁଠାରୁ ବେଷ୍ଟ ହବ। କାରଣ କାଣ୍ଡବିନ୍ଧା, ଇନ୍ଦୁପୁର, ଡେଙ୍ଗଗୋରେଇ, ଛାଟିଆ ଯାଇପାରିଲେନି। ଛାଟିଆ ଆମେ ଯାଇନି, ଛାଟିଆ ଆମେ ଯାଇନି। ଛାଟିଆ କୋଉଠି ବି ମୁଁ ଜାଣିନି, ହେଇକିନା ଆସିଲି କି ବାଟରେ କୋଉଠି ରହିଗଲା ଜାଣିନି, ବୁଝିଲେ। ଦେଖନ୍ତୁ, ଇଏ ବଳରାମପୁର ଗ୍ରାମ ପଞ୍ଚାୟତର ସ୍କୁଲ। ଟିକେ ଧୂଳିସା ଦେଖାଯାଉଥିବ, କାରଣ ମୁଁ କହିଛି ବାରମ୍ବାର ଏଇଟା ଗୋଟେ ଏକ୍ସପ୍ଲୋରିଂ ଭିଡିଓ, କିନ୍ତୁ ସାଇକେଲିଂ କିଛି ଅଲଗା ପ୍ରକାର ହେଲା। ଆମେ ସେମିତି ଫାଷ୍ଟ ଥରକ ଯାଇଥିଲେ ଯେହେତୁ ଆମେ ଜାଣିପାରିଲେନି କୋଉଠି କ'ଣ ଦେଖିବା ବୋଲି। ପ୍ଲାନିଂ ପ୍ଲଟିଂ ଟିକେ ବେକାର ଥିଲା ମୋତେ ଲାଗୁଛି। ତଥାପି ଯେମିତି ଆମେ ସାଇକେଲିଂ କରିକିନା ଗୋଟେ ରାଉଣ୍ଡ ମାରିକି ଆଇଲେ, ରାଉଣ୍ଡ କମ୍ପ୍ଲିଟ୍ ହବାର ଯାଉଛି। ଦେଖାଯାଉ କ'ଣ ହେଉଛି, ଘରେ ଆମେ ପହଞ୍ଚିଯିବା। ଆମ ସାଇକେଲ ଆମକୁ ସାଥ ଦେଇଦେଲା, ନହେଲେ କୋଉଠି ଯଦି ଖରାପ ହେଇଥାନ୍ତା ଆମେ ହଇରାଣରେ ଶିକାର ହେଇଥାନ୍ତେ, ଅସୁବିଧାର ଶିକାର ହେଇଥାନ୍ତେ। କିନ୍ତୁ ଆମେ ଅସୁବିଧାର ଶିକାର ହେଲେନି, ଆଗକୁ ବଢ଼ି ଚାଲିଲେ। ଆଉ ଦେଖିପାରୁଥିବେ ମୁଁ ଇଏ ବଳରାମ କହୁଛି, ଆର୍ ଜେ ବଳରାମ। ଆಯ್ୟୋ, ବାହାରି ପଡ଼ିଲେ, ସିଧା ସିଧା ଯିବା। ଆଗରେ ଜଗନ୍ନାଥ ମନ୍ଦିର ଦେଖିବା, ବଳରାମପୁରର ମନ୍ଦିର। ମନ୍ଦିର କ୍ରସ୍ କଲେ ଆଗରେ କାଶିଆଡିହି। ବର୍ଷା ମାଡ଼ ଖାଇକିନା ଆଜି ଦେହ ସାୟଦ ଖରାପ ହେଇପାରେ, ଦେଖାଯାଉ ଯାହା ହବ ଦେଖାଯିବ। ଆମେ ଆମ କର୍ମ କରିଚାଲିବା। ଟୁଇଁ ଟୁଇଁ। ତାଙ୍କ ବି ରେକର୍ଡିଂ କରିଦିଆହେଲା। ଆମେ ଏକ ସୁସ୍ଥତାର ପରିଚୟ ଦେଇ ଆମେ ସମାପ୍ତି କରିବାକୁ ଯାଉଛେ ସବୁ ଗାଁର ଦୃଶ୍ୟ ଦେଖି। ଏତେ ନେଇ କେତେଟା ଗାଁର ଦୃଶ୍ୟ ଦେଖିଲେ ଆପଣମାନେ କମେଣ୍ଟ କରନ୍ତୁ। ଗଣି କରି ଆମେ ଫାଷ୍ଟ ଦେଖିଲେ ଗୁଣ୍ଡିଚାପଡ଼ା ବୋଧେ ହେଇକିନା ଗଲେ, ତାପରେ କ'ଣ ଇନ୍ଦିପୁର, ତାପରେ ଡାଇରେକ୍ଟ ଡେଙ୍ଗରେ ଦେଖିପାରିଲେନି, କିନ୍ତୁ ଡେଙ୍ଗରେ ହେଇକିନା ଆଇଲେ। ତାପରେ ଆମେ ଆଇଲେ କାଣ୍ଡବିନ୍ଧା, ବଳରାମପୁର, କାଶିଆଡିହି, ତାପରେ ଆମ ଗାଁ। ବାସ୍, ଆମ ଗାଁ କମେଣ୍ଟ କରନ୍ତୁ, #OP। ଦେଖନ୍ତୁ କେମିତି ରାସ୍ତା। ହଉ, କ୍ୟାମେରା ଟିକେ ରିସ୍କ ନେବା। ଅଳ୍ପ ବାଟ ଘର ଏଇଠି ରାଇଡିଂ। ଆଉ ମୁଁ କହୁଛି ଆଜି ବ୍ରେକ୍ ନଥିଲା, ସାଇକେଲ ବ୍ରେକ୍ ଲାଗୁନଥିଲା, କୋଉଠି ମୁଁ ବାଡ଼େଇ ହେଇଥାନ୍ତି ମୁଁ ଜାଣିନି। ବହୁତ କିଛି ସାଇକେଲରେ ତ୍ରୁଟି ଅଛି, ଆଉ ମୋ ଦେହ ବି ଟିକେ ଭଲ ନାହିଁ, କିନ୍ତୁ ଫିର ବି ଆମେ କମ୍ପ୍ଲିଟ୍ କରିଦେଲେ, ଗୋଟେ ରାଉଣ୍ଡ ମାରିଦେଲେ। ଇନ୍ଦିପୁର ହେଇକିନା ଆମେ ବାହାରି ପଡ଼ିଲେ ବଳରାମପୁର ହେଇକିନା। ଆଉ ଆମକୁ ସମୟ ଲାଗିଲା ଲଗଭଗ ଘଣ୍ଟେ 15 ମିନିଟ୍ ଆଜ୍ଞା। ଘଣ୍ଟେ 15 ମିନିଟ୍ରେ ଆମେ 17 କିଲୋମିଟର ପାର କରିଗଲେ। ଏଇଟା ତ କିଛି ନୁହେଁ, ମୁଁ ଭାବିଲି 30 କିଲୋମିଟର ପ୍ଲସ୍ ହେଇଯିବ, କିନ୍ତୁ 30 କିଲୋମିଟର ହେଇ ନୁହେଁ। ଚଳିବ, କିଛି ଅସୁବିଧା ନାହିଁ। ଆମେ ନେକ୍ସଟ ଟାଇମ୍ ବହୁତ ବଢ଼ିଆ ସାଇକେଲିଂ କରିବା। ଆଉ ଘଣ୍ଟାଟେ ନୁହେଁ, ମୋତେ ଲାଗିବ ଅତି ବେଶୀରେ 45 ମିନିଟ୍ ଭିତରେ ଲାଗିବ, ବହୁତ ସ୍ପିଡ଼ରେ ପଳେଇବି। କିନ୍ତୁ ଆଜି ବର୍ଷା ହେଉଥିଲା, ସାଇକେଲ ବି ଦେହ ଖରାପ, ମୋ ବି ଟିକେ ହାଲକା ଦେହ ଖରାପ। ଆଉ କିସୁ ତ ଏଠି ଅଛି।
ଭିତରେ ଜରି ଭିତରେ ଅଛି, କାରଣ ସେ ଓଦା ହେଇଯିବ। ତାକୁ ବି ଆମେ ରିସ୍କ ନବାନି। ଓଦା ହେଲେ ତାର ଜ୍ୱର ତ ହବନି, କି ସେ ଓଦା ହେଇଯିବ ନା, ଶୁଖିବା କେମିତି? ତାକୁ ବି ଜ୍ୱର ହେଇପାରେ। ଆ ମାଡ଼ିଯିବ। ହଉ ଚାଲ। ଆଉ ଇଏ ହଉଛି ମୁଁ, ଦେଖିପାରୁଥିବେ ମୁଁ। ଆମେ ସୁସ୍ଥତାର ପରିଚୟ ଦେଇ ସାଇକେଲିଂ କମ୍ପ୍ଲିଟ୍ କଲେ, ମାନେ ରାଇଡିଂ କମ୍ପ୍ଲିଟ୍ କଲେ, ମାନେ ସାଇକେଲ ଚାଳନା କମ୍ପ୍ଲିଟ୍ କଲେ। ଯାହା ବି ଆପଣ କହିପାରିଲେ, ଯାହା ବି ଆପଣଙ୍କୁ ବୁଝା ପଡୁଛି ତାହା ବୁଝନ୍ତୁ। ଆଉ ଏଇଠି ଆମେ ସମାପ୍ତି କରିବା। ଆଗରେ ଟିକେ ବିଲରେ ଡ୍ୟାନ୍ସ କରିବା, କାରଣ ଯେହେତୁ ଆମେ କରିଦେଲେ ଖୁସି ଲାଗୁଛି। ହଉ, ଯିବା ସେଇ ଜାଗାକୁ, ତାପରେ ଦେଖିବା ଯଦି ବାଟ ଥିବ, ନହେଲେ କ୍ୟାନସେଲ, ଡାଇରେକ୍ଟ ଘରକୁ ଯିବା। ଦେଖିବା କୋଉ ଜାଗା ଯାଇପାରିବା। ରାସ୍ତା ନାହିଁ, ରାସ୍ତା ନାହିଁ କଣ? ରାସ୍ତା ବାହାର କର। ରାସ୍ତା ନାହିଁ କଣ? ରାସ୍ତା ବାହାର କର। ଶବ୍ଦ ନାହିଁ ମୋ ଡିକ୍ସନାରୀରେ, ନାହିଁ ବୋଲି ଗୋଟେ ଶବ୍ଦ ନାହିଁ। ରାସ୍ତା ନାହିଁ, ବାହାର କର ରାସ୍ତା। କେଉଁ ନାହିଁ? କଣ କିଛି ନାହିଁ, ସବୁ ଅଛି। ନାହିଁ ବୋଲି କୁହ ନାହିଁ। ଏଇଠି ସୁଟିଂ କରିବା ଯିବା, ହେଲା। ବାସ୍, ଆମେ କମ୍ପ୍ଲିଟ୍ କରିଦେଲେ ଆମ ସାଇକେଲିଂ ରାଇଡ୍। Sharing the eyes. ବାସ୍, ଏଇଠି କମ୍ପ୍ଲିଟ୍ ହେଇଗଲା ରାଇଡ୍ ୟାର। ଖରାଟିଆ ପାଗରେ ଦେଖିବେ ହେଲା। ମାନେ ଆମ ଫୋନଟାକୁ ତାପରେ ଆମେ ପଳେଇବା, ଏତେ ସମୟ ଆଉ ରହିବାନି। ଚାଲ, ବାଏ ବାଏ। ବିଲର ଦୃଶ୍ୟ ଦେଖିଦିଅନ୍ତୁ। ଯେତେବେଳେ ଗଛ ଲାଗିଯିବ, ମାନେ ଧାନ ଚାଷ ହେଇଯିବ, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଏବେ ଦେଖନ୍ତୁ ମୋ ଗାଁର ଦୃଶ୍ୟ। ବାଏ ବାଏ, ଜୟ ଜଗନ୍ନାଥ। କ'ଣ ହେଇଗଲାଣି ଦେଖ, ଆମ ସାଇକେଲ କ'ଣ ହେଇଗଲାଣି। ଏପଟେ କାଦୁଅ, ଏପଟେ କାଦୁଅ। ଆଉ ବିଲରୁ ଆମେ ଆଉଛେ, ରିଟର୍ନ କରୁଛେ। ଚାଲ, ଦେଖିଦିଅନ୍ତୁ ମତେ। ମୁଁ ଭିତରେ ରଖିଦେଇଛି କିସୁକୁ ଏଇଠି, ସେ ଓଦା ହବନି। ଓକେ, ବାଡ଼ି ଚାଲ, ଆଗକୁ ବଢି ଚାଲ। ବର୍ଷା ଜୋରସେ ହେଲାଣି, ଦେଖିପାରୁଥିବେ।
ସାଇକ୍ଲିଂ କରି କରି ଯାଅ।
କହିଲାଣି ସାଇକେଲିଂ କରି କରି ଯାଅ। ତ ଯିବା, ଦେଖିବା, ସାଇକେଲିଂ କରି କରି ଯିବା। ଚେନ୍ଟାକୁ ଆମେ ସଜାଡ଼ି ଦେଲେ, କମ୍ କରିଦେଲେ, ଲୋ ଗିୟର କରିଦେଲେ, ତାପରେ ଯିବା। ହବ କାହିଁକି? ଦେଖ, ସାଇକେଲିଂ କରିକି ଯାଉଛି। ଏଇଟାକୁ କଥା, କାଦୁଅ ଫାଦୁଅ, MTB rider ପରା। ସାଇକେଲିଂ ଏଇଠି କ'ଣ, ସବୁଠି କରିଦେବି। ଦେଖ, ଏଇଠି ପାହାଡ଼ ଆରାମସେ ଚଢ଼ିଯିବି। ଗୋଟେ ହାତ କ'ଣ, ମୂଳରୁ ହାତ ନ ଦେଇକିନା ବି ଚଢ଼ି ଯାଇପାରିବି। ମୂଳରୁ ହାତ ନାହିଁ, ଦେଖ, ମୂଳରୁ ହାତ ନାହିଁ। ଓଦା ହେଇଯାଉଛି ଆମ କ୍ୟାମେରା, କ'ଣ କରିବା, ରିସ୍କ ନେବା। ଏମିତି କ୍ଲାରିଟି ଟିକେ ପିକ୍ଚର ଆସୁଛି। ସାଇକେଲିଂ ଆହୁରି କରିବାର ଥିଲା, କିନ୍ତୁ 20 କିଲୋମିଟର ପୁରୁଣା ହେଇପାରିଲାନି। 30 କିଲୋମିଟର ଟାର୍ଗେଟ ଥିଲା, 33ରେ ଆସି ପହଞ୍ଚିଲି ହେଲା। ଆଉ କିନ୍ତୁ ଟାର୍ଗେଟ ଥିଲା 30 କିଲୋମିଟର ହେଲା, କିନ୍ତୁ ହେଲାନି ବି, 20 କିଲୋମିଟର ବି ହେଲାନି।
ଏତେ ବାଟ ବୁଲିକି ଆଇଲୁ, ହେଲାନି?
20 କିଲୋମିଟର ବି ହେଲାନି, 30 କିଲୋମିଟର ଛାଡ଼େ। ଦେଖିବୁ କେତେ କିଲୋମିଟର, ରହ ଦେଖାଉଛି ତୋତେ। କେତେ କେତେ କିଲୋମିଟର ଦେଖାଉଛି ରହ। 19.76, ମାନେ 20 କିଲୋମିଟର ହେଲାନି ବି। ଆହୁରି 300 ମିଟର ଯାଇଥିଲେ ହେଇଥାନ୍ତା।
ଇଆଡ଼େ କଣ ଅଧିକା ବର୍ଷା ହଉଛି?
ବହୁତ ଜୋରସେ ବର୍ଷା ହଉଛି, କୁଟୁଛି ବର୍ଷା।
ଆଉ ଇଆଡ଼େ ତ ବର୍ଷା ନାହିଁ।
ବର୍ଷା କୁଟୁଛି, ଇନ୍ଦୁପୁର ସାଇଡରେ ବହୁତ ଜୋରସେ କୁଟୁଛି। ହଉ, ରଖିବା ରଖିବା, ଜୟ ଜଗନ୍ନାଥ, ରହିଲା।
ଭାଇଆ, ସବୁ ଏଠି ସବୁ ରଖିଦେ, ସ୍ଲାବରେ ରଖିଦେ, ସବୁ ଧୋଇଦବା। କାଦୁଅ ହେଇଛି, ସବୁ ଧୋଇଦବା।
ବର୍ଷାରେ ହେଇଯିବ।
ହଁ, ସେଇ ବର୍ଷାରେ ଯେତିକି ଧୋଇକି ଆଉ ରହିବ ଧୋଇଦବା ଆଉ।
ଏଇଟା ପକେଇ ଦଉଛି, ଏଇଟା ଥୋଇଦେବି ସବୁ।
ହଁ।
ରଖିଦେ। ପାଣି ଟିକେ ଢାଳି ଦଉଛି ହେଲା।
ହଁ, ଏଇତକ ପାଣି ଢାଳି। ହଁ, ସେତିକି ଥାଉ, ସେତିକି ଥାଉ। ଆ।
ରଖିଦେ।